ମାରିଦେଲି, ତାରି ପାଇଁ ମୋ ସଂସାର ବୁଡ଼ି ଯିବାକୁ ବସିଛି। ମାରିଦେଲି ତାକୁ।
ତମେ ଦେବକୁ ବିଷ ଦେଇ ଦେଇଛ?
ଏ ବୋଉ, ତୁ କାହିଁକି ମାରିଦେଲୁ?
କଣ ପାଇଁ ତମେ ମୋ ପୁଅକୁ ବିଷ ଦେଲ? କାହିଁକି ତମେ ଦେବକୁ ବିଷ ଦେଇଛ?
ବିଷ ଦେଇଦେଲୁ ବୋଉ।
କାହିଁ ତମେ ମୋ ପୁଅକୁ ବିଷ ଦେଲ? ମୁଁ ତମେ କଣ ପାଇଁ ବିଷ ଦେଇଛ?
କଣ ହେଇଛି? ଅଙ୍କଲ ଏମିତି ପାଟି କରୁଛନ୍ତି କାହିଁକି? ମୋ ନିଦ ଭାଙ୍ଗିଗଲା।
ଦେବୁ।
ତୁ ମଲୁନି?
ଦେବୁ ଭାଇ, ଏ ଟିକେ ଆଗରୁ ମୁଁ ତମକୁ କହୁନଥିଲି, ମା ହାତରେ ଅମୃତ ଅଛି, ମା ହାତ ବାଜିଲେ ବିଷ ବି ଅମୃତ ହେଇଯାଏ।
ସେଇ ବିଷଟା ଆପଣଙ୍କ ପୁଅ ପିଠରେ ମା। ମା, ମୁଁ ନା ଆପଣ ସାର୍ ଗୋଟେ ହାଲକା ଦୁଷ୍ଟାମିଟେ କରିଦେଇଛି। ଆପଣ ଏଇ ଟିକେ ଆଗରୁ ଯୋଉ କ୍ଷୀର ଗ୍ଲାସଟା ଆଣି ମନକୁ ପିଇବାକୁ ଦେଲେ ନା, ସେଇ କ୍ଷୀର ଗ୍ଲାସରେ ନା ମୁଁ ମୋ ବିଷ ମିଶେଇ ଦେଇ।
ମିଛ ଭିତରେ ହେଲା ମୁଁ।
ମନୁ।
ମା, ଆପଣ ରଖିଥାଏ ବିଷ କି ସେ ଜାଗାରେ ମୁଁ ଆସ୍ତିକି ଯାଇ ମଲ୍ଟିଭିଟାମିନ୍ ସିରପ୍ ରଖିଦେଇଥିଲି। ଆପଣଙ୍କ ଉପରେ ଆଉ ଦେବ ଉପରେ ମୁଁ ଖୁବ୍ କଡ଼ା ନଜର ରଖିଥିଲି। ଆପଣ ଯେଦିନେ ମୋ ଦେବକୁ ମାରିଦେବେ, ଏ କଥାଟା ଆପଣ ବିଷ ଶିଶି କିଣିବା ଦିନଠୁ ମୁଁ ଜାଣିଥିଲି। ଆରେ ରେ ମନୁ, ତମ କଣ ଏଯାଏ ମରିନ?
ନାଇଁ ବାବା, ମତେ ମେଡିକାଲ କିଛି ଆବଶ୍ୟକ ନାହିଁ। କର୍ଣ୍ଣ ଅର୍ଜୁନ ଭିତରୁ କାହାକୁ ତ ଜଣକୁ ମାରିବାକୁ ହବ ନା। ସବୁ ମହାଭାରତରେ ଖାଲି କଣ କର୍ଣ୍ଣ ମରୁଥିବେ? ଅର୍ଜୁନ ବଳ ତ କୁନ୍ତୀମାନେ ଅନୁଭବ କରିବେ। ଖିଆଲ ଲୁଚେଇ ପ୍ରେମ କରି କର୍ଣ୍ଣମାନଙ୍କୁ ଅନ୍ଧକାର ଭିତରେ ରଖିଲେ ପରିସ୍ଥିତି କଣ ହୁଏ। ଦେବ ଭାଇ, ତମେ ହଉଛ କର୍ଣ୍ଣ, ମୁଁ ହଉଛି ଅର୍ଜୁନ। ତମେ ବଞ୍ଚିବ ଆଉ ଅର୍ଜୁନ।
ମାରିଦେଲୁ, ମାରିଦେଲୁ ମୋ ପୁଅଟାକୁ, ତୁ ମାରିଦେଲୁ।
ବାପା, ଆପଣ ମତେ ହୁଣ୍ଡି ଝିଅ ବୋଲି ଭାବିଛନ୍ତି ବୋଧେ, ନାଇଁ? ଆପଣ ଭାବିଲେ ଶାଶୁ ମା ଯୋଉ ଭୁଲ କଲେ ମୁଁ ବି ସେଇ ଭୁଲ କରିବି। ଶାଶୁ ମା ଯେମିତି ଗୋଟାଏ ଘରେ ଗୋଟାଏ ଜାଗାରେ ଦି ଦି ଜଣ ସ୍ୱାମୀକି ରଖି ଏଠି ସୁଖରେ ସଂସାର କରେ ଭାବିଥିଲେ, କରିପାରିଲେ। ଆଉ ଆପଣ କହୁଛନ୍ତି ମୁଁ ବି ସେଇ ଭୁଲ କରିବି, ପସ୍ତେଇବି ନା କଣ? ଶାଶୁ ମା ଯଦି ମୋ ଭଳିଆ ଟିକେ ଚାଲାକ ଆଉ ଟିକେ ସ୍ମାର୍ଟ ହେଇଥାନ୍ତା, ତାହେଲେ ସେଇ ଘରେ ସେଇଠି ଦେବୁ ଆଉ ମାୟାଧରଙ୍କୁ ନୂଆ ବିଷ ଦେଇକି ମାରି ଦେଇ ଆସିଥାନ୍ତେ। ଆଜି ତାକୁ ଏମିତି ପୁଅ ଶବ ପାଖରେ ଲୁହ ଗଡ଼େଇବାକୁ ପଡ଼ିଥାନ୍ତା। ହଁ, ଆପଣ କହୁଛନ୍ତି ମୁଁ ବି ସେଇ ଭୁଲ କରିବି, କେବେ ବି ନୁହଁ। ଏବେ ତ ମୁଁ ଆଉ ମୋ ଦେବୁ।